ଅଭିଜିତ ଦାଦାଙ୍କୁ ଲିଭର ଦେବେ ବାବୁଶାନ୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଅଭିଜିତ ଦାଦାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଲିଭର ସିରୋସିସ୍ ରୋଗରେ ସେ ଏବେ କୋମାରେ ପୀଡ଼ିତ ହୋଇ ସେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତାଙ୍କର କେତେବେଳେ ରିକଭରି ହେଉଛି ତ ଆଉ କେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। କିନ୍ତୁ ତାଙ୍କର ଲିଭର ଅତ୍ୟାବଶ୍ୟକ ଆବଶ୍ୟକ ପଡ଼ିଛି ଆଉ ତାଙ୍କୁ ଲିଭର ଦେବା ପାଇଁ ସବୁଆଡ଼େ ଚହଳ ସୃଷ୍ଟି ପଡ଼ିଥିବା ବେଳେ, ସବୁଆଡ଼େ ଜୋରସୋର ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏବେ ବାବୁଶାନ୍ ମହାନ୍ତି ଆଗେଇ ଆସିଛନ୍ତି ଦାଦାଙ୍କୁ ଲିଭର ଦେବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି, ଏ ସମ୍ପର୍କରେ ସବୁ ତଥ୍ୟ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବାବୁଶାନ୍ ମହାନ୍ତି କ'ଣ କହିଛନ୍ତି ଦାଦାଙ୍କ ବିଷୟରେ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରକୁ କିଏ ବା ନ ଜାଣେ। ଅଭିଜିତଙ୍କର କଣ୍ଠରୁ ଆପଣମାନେ ବହୁତ ସାରା ସୁନ୍ଦର ସୁନ୍ଦର ଗୀତ ଶୁଣିଥିବେ। ସେ ପ୍ରାୟ ବହୁତ ସାରା ଓଡ଼ିଆ ସିନେମା ହେଉ, ମ୍ୟୁଜିକ୍ ଭିଡ଼ିଓ ଏବଂ ବହୁତ ସାରା ଆଇଟମ୍ ଗାର୍ଲର ଡ୍ୟାନ୍ସ ସଙ୍ଗରେ ମଧ୍ୟ ଗୀତ ଦାନ କରିଛନ୍ତି, କଣ୍ଠ ଦାନ କରିଛନ୍ତି। ଆଉ ତାଙ୍କ ଅଭିନୟକୁ, ତାଙ୍କ କଣ୍ଠକୁ ଦର୍ଶକମାନେ ବହୁତ ପସନ୍ଦ ମଧ୍ୟ କରନ୍ତି। ସେ ଷ୍ଟେଜ୍ ପ୍ରୋଗ୍ରାମ କରି ବହୁତ ସାରା ଟଙ୍କା ଉପାର୍ଜନ କରୁଥିଲେ, କିନ୍ତୁ ସେ ସବୁବେଳେ ମଦ ପିଉଥିଲେ। ମଦ ପିଇ ପିଇ ଆଜି ଲିଭର ସିରୋସିସ୍ ରୋଗରେ ଆଜି ପୀଡ଼ିତ ହୋଇଛନ୍ତି। ଆଉ ଏହା ସହିତ ସେ କୋମାରେ ମଧ୍ୟ ପୀଡ଼ିତ ଅଛନ୍ତି। ଆଉ ତାଙ୍କୁ ଲିଭର ଦେବା ପାଇଁ ଅତ୍ୟାବଶ୍ୟକ ଯେତେବେଳେ ପଡ଼ିଥିଲା, ଆଉ ଠିକ୍ ଏତିକି ବେଳେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଥିଲା, କିଏ ତାଙ୍କୁ ଲିଭର ଦେବେ, ସବୁଆଡ଼େ ଚର୍ଚ୍ଚା ହେଉଥିଲା। ଆଉ ଆଜି ବାବୁଶାନ୍ ମହାନ୍ତି ଆଗେଇ ଆସିଛନ୍ତି ଲିଭର ଦେବା ପାଇଁ। ଆଉ ସେ ପୂର୍ବରୁ ଆସିଥିଲେ ଦାଦାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ପାଇଁ। ଆଉ ଆଜି ଯାହା ଶୁଣିବା ପାଇଁ ମିଳୁଛି, ଗୋଟେ ବହୁତ ବଡ଼ ଖବର ଯାହା ଶୁଣିବା ପାଇଁ ମିଳୁଛି, ଅଲିଉଡ଼ର ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ଏକମାତ୍ର ପୁଅ ବାବୁଶାନ୍ ମହାନ୍ତି ସେ ପ୍ରଥମ ଥର ପାଇଁ ତାଙ୍କର ଲିଭର ଦାନ କରିବେ, ଯିଏକି ଦାଦା ଅଭିଜିତ ଦାଦାଙ୍କୁ ଲିଭର ଦାନ କରିବେ। ତେବେ ଦର୍ଶକ ବନ୍ଧୁ, କ'ଣ ସତରେ ବାବୁଶାନ୍ ମହାନ୍ତି ଅଭିଜିତ ଦାଦାଙ୍କୁ ଲିଭର ଦେଲେ ଅଭିଜିତ ଦାଦା ଖୁବ୍ ଶୀଘ୍ର ଭଲ ହୋଇ ପୁଣି ଥରେ ଆମ ଗହଣକୁ ଫେରି ଆସିବେ? ଆପଣମାନଙ୍କର ମତାମତ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା କରନ୍ତୁ, ଅଭିଜିତ ଦାଦା ଖୁବ୍ ଶୀଘ୍ର ଭଲ ହୋଇ ପୁଣି ଥରେ ଆମ ଗହଣକୁ ଫେରି ଆସନ୍ତୁ।